ପ୍ରତ୍ୟହତ୍ୟୋଦ୍ୟତଂ ପ୍ରତ୍ୟହତ୍ୟୋଦ୍ୟତଂ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମଂ ସର୍ବଭୂତାତ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅସ୍ତୁ। ଆନନ୍ଦର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ଏହି ପରମ ପାବନ ମୁହୂର୍ତ୍ତରେ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀର ଏହି ୱେବିନାର ମିଟିଂକୁ ସଭାପତିତ୍ୱ କରୁଥିବା ମହାପ୍ରଭୁ ଜଗନ୍ନାଥଙ୍କ ପଦାବ୍ଜରେ ଅନନ୍ତ କୋଟି ଦଣ୍ଡବତ। ଜଗନ୍ନାଥଙ୍କ ଇଚ୍ଛା ଯତୋ ପାତ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ ଯୋ ମେ ବୈଶ୍ୟ ଶୃଣୁତି ତେ ଲଭ୍ୟ ନ୍ୟାୟରେ ବଳରାମ ଦାସଙ୍କ କଥା କହିବି। ଓଡ଼ିଶାର ଜଣେ ବରେଣ୍ୟ ପ୍ରତିଭା, ପ୍ରାତଃ ସ୍ମରଣୀୟ, ସନ୍ଧ୍ୟା ବନ୍ଦନୀୟ ଭକ୍ତ ବଳରାମ ଦାସ, ଯିଏ ଯାହାକୁ ଆମେମାନେ କୁହେ, କିଏ କୁହନ୍ତି ଭକ୍ତ ବଳରାମ ଦାସ, ମତ୍ତ ବଳରାମ ଦାସ, ସନ୍ଥ ବଳରାମ ଦାସ, କୃପାସିଦ୍ଧା ବଳରାମ ଦାସ, ଏବଂ କିଏ ଦାସେ ବୋଲି କୁହନ୍ତି, ବଳିଆ ଦାସ ବୋଲି କୁହନ୍ତି। ସେ ଯାହା ହେଉନା କାହିଁକି, ସେଇ ସନ୍ଥ ବଳରାମ ଦାସ 73 ମସିହା ପୁରୀ ନିକଟସ୍ଥ ଏରବଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମାତାଙ୍କ ନାମ ହେଉଛନ୍ତି, ପିତାଙ୍କ ନାମ ସୋମନାଥ ମହାପାତ୍ର, ମାତା ହେଉଛନ୍ତି ମନମୟା ଦେବୀ। ଏଇ ମାତା ପିତାଙ୍କର ସଂଯୋଗରେ ମହାପ୍ରଭୁଙ୍କର ଅପାର କୃପାରେ ବଳରାମ ଦାସ ଭୂମିଷ୍ଠ ହେଲେ। ଷୋଡ଼ଶ ଶତାବ୍ଦୀର କଥା, ଯେତେବେଳେ ସମଗ୍ର ଓଡ଼ିଶା ଭୂଖଣ୍ଡରେ, ଉତ୍କଳ ପ୍ରଦେଶରେ ଗୋଟିଏ ଧାର୍ମିକ ଚିନ୍ତା ଏବଂ ଚେତନାରେ, ସାହିତ୍ୟ ସୃଷ୍ଟିରେ ଏକ ନୂତନ ଦିଗନ୍ତ ପ୍ରତିଭୂତ ହେଉଥିଲା, ଯାହାକୁ ଆମେମାନେ ପଞ୍ଚସଖା ଯୁଗ ବୋଲି କହେ। ସାହିତ୍ୟିକମାନେ ତାଙ୍କ ଭାଷାରେ ପଞ୍ଚସଖା ଯୁଗ କହିଲେ ଏବଂ ଆମେମାନେ ସାଧାରଣ ଭାବରେ ତାକୁ ପଞ୍ଚଶାଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯିଏ କି ଏଭଳି ଭାବରେ ସାହିତ୍ୟରେ ସେମାନେ ସୃଷ୍ଟି କଲେ, ତାଙ୍କର କେନ୍ଦ୍ରବିନ୍ଦୁ ଥିଲେ ମହାପ୍ରଭୁ ଜଗନ୍ନାଥ। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ଏ ଓଡ଼ିଶା ମହନ୍ତ। ଆମେ ଓଡ଼ିଶାର ବରେଣ୍ୟ ବରପୁତ୍ର ମାନଙ୍କୁ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଯିଏ ନିଗମର କଥା କହନ୍ତି, ସାଧାରଣରେ ଯାହାକୁ ଗମନ କରି ହୁଏ ନାହିଁ, ସେହି ଯେଉଁ ଭଗବାନ ପ୍ରତିପାଦନ କରନ୍ତି ଯଶୋବନ୍ତ ଦାସ। ଗାର କଣ୍ଟା ଯନ୍ତ୍ର ଜାଣେ ଅନନ୍ତ। ଆପଣମାନେ ଜାଣନ୍ତି, ଠାର ଗାରର କଥା ଅନନ୍ତ କହିଥିଲେ। ଆଗତ ନାଗତ ଅଚ୍ୟୁତ ଭଣେ, ଆଗତ ଭବିଷ୍ୟ ମାଳିକା ଆମେ ମାନେ ଯାହାକୁ କହୁଛେ, ଯେଉଁ ମାଳିକାକୁ ପାଠ କଲେ ଯେତେବେଳେ ଆମ ମାନଙ୍କ ହୃଦୟ ତନ୍ତ୍ରୀ ଥରି ଉଠେ, ସମାଜର ଚିତ୍ରକୁ ଅବତରଣ କରି ସାମାଜିକ ଚିତ୍ର ସହିତ ବ୍ୟକ୍ତି ଚରିତ୍ରକୁ ଏବଂ ଆଗାମୀ ଜୀବନ ପାଇଁ ଚେତାବନୀ ଦେଉଥିବା ଯେଉଁ ମାଳିକା, ୟାର ଯିଏ ହେଉଛନ୍ତି ଆଦ୍ୟ ସ୍ମରଣ ହେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ବା ଅଚ୍ୟୁତାନନ୍ଦ ଦାସ। କିନ୍ତୁ ଏମାନଙ୍କ ମଧ୍ୟରେ ଫରକ ବା ବ୍ୟତିକ୍ରମ ହେଉଛନ୍ତି ବଳରାମ ଦାସ। କିଭଳି ଭାବରେ ନାଗତ ନାଗତ ଅଚ୍ୟୁତ ଜାଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। କିନ୍ତୁ ତତ୍ତ୍ୱ ସିଦ୍ଧ ଥିଲେ ବଳରାମ ଦାସ, ଯାହାକୁ ଜଗନ୍ନାଥ ଦାସ କହିଛନ୍ତି ଭାଗବତରେ, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବସାଗର ତରି ଯାଆନ୍ତି। ସଜନ କହିବାର ତାତ୍ପର୍ଯ୍ୟ, ଯେତେବେଳେ ପର୍ଯ୍ୟନ୍ତ ମଣିଷ ବା ବ୍ୟକ୍ତିଟିଏ ତତ୍ତ୍ୱ ସମ୍ବଳିତ ହୋଇ ନପାରେ, ତତ୍ତ୍ୱକୁ ଜାଣି ନପାରେ, ବା ଯେମିତି ଜଗତ ଏବଂ ଜଗନ୍ନାଥ, ଯେତେବେଳେ ଜଗତରେ ଅବସ୍ଥାନ କରିଥିବା ବ୍ୟକ୍ତିଟି ଜଗନ୍ନାଥଙ୍କୁ ଚିହ୍ନି ପାରେ ନା।
ଏବଂ ଆମେମାନେ ଚାରଣ ମାନେ ସିନା ଜଗନ୍ନାଥ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବା ସୁଦର୍ଶନ ମହାରାଜାଙ୍କୁ ଜଗନ୍ନାଥ ରୂପରେ ଗ୍ରହଣ କରୁଛେ, କିନ୍ତୁ ଜଣେ ଅନ୍ୟ ଗୋଷ୍ଠୀର, ଅନ୍ୟ ସମ୍ପ୍ରଦାୟର, ଅନ୍ୟ ଦୀକ୍ଷା ନେଉଥିବା ବ୍ୟକ୍ତିଟିଏ, ମୁଁ ମୋ ଭାଷାରେ ତାକୁ ବୁଝାଏ, ଜଗତନାଥ ବନାମ ଜଗନ୍ନାଥ, ଅର୍ଥାତ୍ ସାରା ଜଗତର ମାଲିକ ଯିଏ, ସାରା ଜଗତର କର୍ତ୍ତା ଯିଏ, ଯିଏ ହେଉଛନ୍ତି ପରମ ପିତା, ତାଙ୍କୁ ଜଗନ୍ନାଥ ବୋଲି ଭାବିନିଅ। କିନ୍ତୁ ସେଇ ଜଗନ୍ନାଥଙ୍କୁ ଯେତେବେଳେ ଜଗତରେ ରହି ଜଗନ୍ନାଥଙ୍କୁ ମଣିଷ ଚିହ୍ନି ପାରେ ନା, ତତ୍ତ୍ୱକୁ ବୁଝିପାରେ ନା, ସେତେବେଳେ ବ୍ୟକ୍ତିର ଜୀବନ ନିଷ୍ପୃହ ହେଇଯାଏ। ଅର୍ଥାତ୍ ସେତେବେଳେ ବ୍ୟକ୍ତିର ଜୀବନ ମାନେ ବୀତସ୍ପୃହ ହେଇଯାଏ। କିନ୍ତୁ ଏଇ ବଳରାମ ଦାସ ହେଉଛନ୍ତି ତତ୍ତ୍ୱ ଜିଜ୍ଞାସୁ, ଅର୍ଥାତ୍ ସେ ତତ୍ତ୍ୱ ସନ୍ନିବେଷ୍ଟିତ ତାଙ୍କର ବିଭିନ୍ନ ସେ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଏଭଳି ଭାବରେ ବାନ୍ଧି ହେଇକି ଥିଲେ, କେତେବେଳେ ସଖା ରୂପରେ ପ୍ରତୀୟମାନ ହୁଅନ୍ତି, କେତେବେଳେ ଭକ୍ତ ରୂପରେ ପ୍ରତୀୟମାନ ହୁଅନ୍ତି, କେତେବେଳେ ଦାସ ରୂପରେ ପ୍ରତୀୟମାନ ହୁଅନ୍ତି, କେତେବେଳେ ସେବକ ରୂପରେ ପ୍ରତୀୟମାନ ହୁଅନ୍ତି ବଳରାମ ଦାସ। ତେବେ ସେହି ବଳରାମ ଦାସ ତାଙ୍କ ଜୀବନ କାଳ ମଧ୍ୟରେ ଜଗନ୍ନାଥଙ୍କୁ ଆଧାର କରି ବହୁ ସାହିତ୍ୟ ସୃଷ୍ଟି କରିଥିଲେ ବା ରଚନା କରିଥିଲେ। ତନ୍ମଧ୍ୟରୁ ଜଗମନ ରାମାୟଣ, ଅମରକୋଷ ଗୀତା, ବେଦାନ୍ତ ସାର ଗୁପ୍ତ ଗୀତା, ବଟ ଅବକାଶ, ଗୁପ୍ତ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ବେଢା ପରିକ୍ରମା, ସପ୍ତାଙ୍ଗ ଯୋଗସାର ଗୀତା, ଭାବ ସମୁଦ୍ର, ଶ୍ରୀ ଭାଗବତ ଗୀତାର୍ଥ, ଜ୍ଞାନ ଉଜ୍ଜଳମଣି ଗୀତା, ବିରାଟ ଗୀତା, ଲକ୍ଷ୍ମୀ ପୁରାଣ, ଦୀପ୍ତିସାର ଗୀତା, ପଣସ ଚୋରି, ଏକ ଅଧ୍ୟାୟ ମହାଭାରତ, ମନୁଗୀତା, ଗୁପ୍ତ ଟୀକା ଏବଂ ମାଳାଶ୍ରୀ, ଜ୍ଞାନ ପରତେ, ଚୂଡ଼ାମଣି, ମୃଗୁଣୀ ସ୍ଥିତି ଇତ୍ୟାଦି ବହୁ କଥା ଯୋଉଥିରେ କି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥରେ ଆମର ପୂଜ୍ୟପାଦ ଗୋବିନ୍ଦ ଭାଇ ବର୍ଣ୍ଣନ କରିଛନ୍ତି। ତେଣୁ ସେଥିରୁ ଏତିକି ମୀମାଂସାକୁ ଆପଣମାନଙ୍କ ଆଗରୁ ଉପସ୍ଥାପନ କରିବି। ଯେତେବେଳେ ରାମାୟଣ ଉତ୍ତରାଖଣ୍ଡକୁ ରଚନା କରିଥିଲେ ବଳରାମ ଦାସ, ସେଥିରେ ସେ ଲେଖିଥିଲେ, ଓ ବାସୁଦେବ ପ୍ରଭୁ ରକ୍ଷା କର ସ୍ୱାମୀ, ବୈକୁଣ୍ଠ ତେଜିଣ ବିଜୟେ ମୃତ୍ୟୁ ଭୂମି, ଇତର ଜନକ ସଙ୍ଗତେ ଭାବ କଲୁ, ଭାବଗ୍ରାହୀ ନାଥ ତହୁଁ ବୋଲାଇଲୁ। ଏଇ ଲେଖାରେ ଇତର ଜନକ ସଙ୍ଗତେ ଭାବ କଲୁ, ଇତର ଗୋଟିଏ ଶବ୍ଦରୁ ଯୋଡ଼ିଏ ଓଡ଼ିଆ ସାହିତ୍ୟରେ ସେ ମାଇଲ ଖୁଣ୍ଟି ରଚନା କରିଛନ୍ତି। ଗୋଟିଏ ହେଉଛନ୍ତି ଲକ୍ଷ୍ମୀ ପୁରାଣ ଏବଂ ଅପର ପକ୍ଷରେ ହେଉଛନ୍ତି ଭାବ ସମୁଦ୍ର। ଏବଂ ଯେତେବେଳେ ଆପଣମାନେ ଲକ୍ଷ୍ମୀ ପୁରାଣକୁ ପାଠ କରିବେ, ଆପଣମାନେ ତ ଆମେମାନେ ସମସ୍ତେ ଜାଣିଛେ, ଏବଂ ତାଙ୍କର ସର୍ବଶ୍ରେଷ୍ଠ କୃତି ହେଉଛନ୍ତି ଭାବ ସମୁଦ୍ର, କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁଥିରେ କି ସେଭଳି ଭାବରେ ବିଗଳିତ ହେଇଯାଇଛନ୍ତି ଯେ ଏବଂ ଏଭଳି ଭାବରେ ତଲ୍ଲୀନ ହେଇଯାଇଛନ୍ତି ଯେ ସେ ନିଜକୁ ନିଜେ କିଛି ନିଜର ଅସ୍ତିତ୍ୱକୁ ହରାଇ ବସିଛନ୍ତି ଭାବ ସମୁଦ୍ରରେ। ଏବଂ ସେ କୁହାଯାଏ ମା ଲକ୍ଷ୍ମୀଙ୍କୁ ବଳରାମ ଦାସ ଟେରି ବୋଲି କୁହନ୍ତି, ଯାହା ଗୋବିନ୍ଦ ଭାଇ ଲେଖିଛନ୍ତି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥରେ ମୁଁ କହୁଛି। ସେଇ ଟେରି କହିଥିବା ଦୃଷ୍ଟିରୁ ସେ ନିର୍ଦ୍ଧନୀ ଥିଲେ, ତତ୍ତ୍ୱ ଜିଜ୍ଞାସୁ ଥିଲେ, ଜ୍ଞାନୀ ଥିଲେ, ପଣ୍ଡିତ ଥିଲେ। ଏଭଳି କୁହାଯାଏ ମୁକ୍ତି ମଣ୍ଡପ ସଭାରେ ମଧ୍ୟ ପ୍ରତାପରୁଦ୍ର ଦେବଙ୍କ ଗଜପତି ମହାରାଜାଙ୍କ ସମୟରେ ବସିଥିବା ସମୟରେ ସେ ଏଭଳି ବେଦାନ୍ତରେ ତର୍କ କରନ୍ତି ଏବଂ ସେ ଶୂଦ୍ର ବୋଲି ତାକୁ ଅଲଗା ପଣ୍ଡିତ ମାନେ ଯେତେବେଳେ ବିଚାର କରନ୍ତି, ସେ କହିଥିଲେ ଯାହା ମୁଣ୍ଡରେ ମୁଁ ହାତ ଦେଇଦେବି ସେ ମଧ୍ୟ କଥା କହିବ। ଏବଂ ହରିଦାସଙ୍କ ଉପରେ ପରୀକ୍ଷା ସ୍ୱରୂପ ପ୍ରତାପରୁଦ୍ର ଦେବଙ୍କ କଥାରେ ହରିଦାସ ଉପରେ ସେ ମୁଣ୍ଡରେ ମଥାରେ ହାତ ରଖି ଦେଇଥିଲେ, ତାପରେ ସେ ମଧ୍ୟ ବେଦାନ୍ତ କଥା କହିଥିଲେ। ଇଏ ହଉଛନ୍ତି ବଳରାମ ଦାସଙ୍କର ଇଏ ମାନେ ତାଙ୍କର ବ୍ୟକ୍ତିତ୍ୱର ପରିକାଷ୍ଠାର କଥା। ଏବଂ ଆପଣ ସେଇ ଯେଉଁ ମହାଲକ୍ଷ୍ମୀ କି ବଳରାମ ଦାସ ଚିଡନ୍ତି ବୋଲି କୁହନ୍ତି ବା ରାଗନ୍ତି ବୋଲି କୁହନ୍ତି, କିନ୍ତୁ ତତ୍ତ୍ୱ ଦୃଷ୍ଟିରୁ ମା ଲକ୍ଷ୍ମୀଙ୍କୁ ଏବଂ ଏଭଳି ଭାବରେ ସେ ପ୍ରତୀୟମାନ କଲେ ଛୋଟିଆ ଚଟି ବହିଟିଏ ଲକ୍ଷ୍ମୀ ପୁରାଣ ହେଇପାରେ। ସଜନ, ଆପଣମାନଙ୍କୁ ନୂଆ କଥାଟି ଆଜି କହିବି। ଏଇ ଯୋଉ ଲକ୍ଷ୍ମୀ ପୁରାଣ ଆମେ ମାନେ ପଢୁଛେ, ମା ମାନେ ବା ମାର୍ଗଶିର ମାସ ଗୁରୁବାର ଓଷାରେ ଆମେ ମାନେ ପଢୁଛେ, ଏଇ ଯୋଉ ଲକ୍ଷ୍ମୀ ପୁରାଣ ବଳରାମ ଦାସ ରଚନା କରିଛନ୍ତି, ଏଇ ଲକ୍ଷ୍ମୀ ପୁରାଣ 1806 ମସିହା ଏବଂ 1811 ଓ 1862 ଦୁଇ ଆଉ ଯୋଡ଼ିଏ ପୋଥିକି ମିଶେଇ ଏଭଳି ଭାବରେ 27ଟି ପୋଥିକି ମିଶେଇଲା ପରେ ସମ୍ପ୍ରତି ବର୍ତ୍ତମାନ ଆମମାନଙ୍କର ଯେଉଁ ସଂଗ୍ରହାଳୟ ଅଛନ୍ତି ସେଇଠି ଗୋଟିଏ ନୂତନ ଭାବରେ ଲକ୍ଷ୍ମୀ ପୁରାଣ ତିଆରି ହୋଇଛନ୍ତି ଏବଂ ସେଇ ଲକ୍ଷ୍ମୀ ପୁରାଣରେ ମା ସୁଭଦ୍ରାଙ୍କ କଥା ଆସନ୍ତି, ଯେଉଁଥିରେ କି ଲକ୍ଷ୍ମୀ ପୁରାଣ ଯୋଉ ଲେଖିଥିବା ବଳରାମ ଦାସଙ୍କ କଥାରେ ଆମେ ସୁଭଦ୍ରାଙ୍କ ନାମ ପାଇନଥାଏ। ଯେମିତି ଆପଣ ଏଣ୍ଟାୟାର ଭାଗବତକୁ ପାଠ କରିବେ, ରାଧା ଶବ୍ଦ ନଥିଲା, ରାଧା ଶବ୍ଦ ନାହାନ୍ତି। ସେଇଭଳି ଭାବରେ।
ଯାହା ହେଉନ୍ତୁ ନା କାହିଁକି, ଏଇ ଯେଉଁ ଲକ୍ଷ୍ମୀ ପୁରାଣ ଛୋଟିଆ ବହିଟି ହେଇପାରେ, ବଳରାମ ଦାସଙ୍କ କୃତି, ଏବଂ ତାକୁ କିଏ କିମ୍ବଦନ୍ତୀ କହିପାରନ୍ତି, ଆଖ୍ୟାୟିକା କୁହାଯାଇପାରେ, କଥା କହିପାରନ୍ତି ଏବଂ ମଧ୍ୟ ପ୍ରଶ୍ନ କରାଯାଏ। ବିଭିନ୍ନ ତତ୍ତ୍ୱ ଜିଜ୍ଞାସୁ ମାନେ କୁହନ୍ତି ସେତେବେଳେ ସମୟରେ ଜଗନ୍ନାଥ ଏମିତି ଥିଲେ, ଲକ୍ଷ୍ମୀ ଥିଲେ, ବଳରାମ ଥିଲେ ଏବଂ ମା ସୁଭଦ୍ରା କୁଆଡେ ଗଲେ ସେତେବେଳେ, ଯୋଉ ବିଭିନ୍ନ କଥା କୁହାଯାଏ। ସେ ଯାହା ହେଉନା କାହିଁକି, ସେପଟ ଆମେ କଥାକୁ ନ ଯାଇ ବଳରାମ ଦାସ ତତ୍ତ୍ୱ କହିଥିଲେ ମା ଲକ୍ଷ୍ମୀ ହେଉଛନ୍ତି ଓଡିଆ ଘରର ଝିଅଟିଏ, ବିବାହର ପରବର୍ତ୍ତୀ ଅବସ୍ଥାରେ ଲକ୍ଷ୍ମୀ ପାଲଟି ଯାଏ ଏବଂ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ମହାପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀକୁ ଟିକେ ହତାଦର କଲେ ବୋଲି ବା ବଡ ଭାଇଙ୍କ ନିର୍ଦ୍ଦେଶରେ ତାଙ୍କ କଟୁ କଥା କହିଲେ ବୋଲି ଶ୍ରୀହୀନ ହେଇଗଲେ, ଲକ୍ଷ୍ମୀହୀନ ହେଇଗଲେ। ଲକ୍ଷ୍ମୀହୀନ ହେଲେ, ଶ୍ରୀହୀନ ହେଲେ ମଣିଷର କଣ ଅବସ୍ଥା ହୁଏ ଆମେ ତାକୁ ବିଶଦ ଭାବରେ ଲକ୍ଷ୍ମୀ ପୁରାଣରେ ଆମେ ମାନେ ପାଠ କରିଛେ। ଏବଂ ସେ ପରବର୍ତ୍ତୀ ଅବସ୍ଥାରେ ଖାଲି ସେତିକି ନୁହେଁ, ମହାପ୍ରଭୁ ଜଗନ୍ନାଥ ପରବର୍ତ୍ତୀ ଅବସ୍ଥାରେ ମା ଲକ୍ଷ୍ମୀଙ୍କ ଦ୍ୱାରସ୍ଥ ହେଇଛନ୍ତି, ଲକ୍ଷ୍ମୀଙ୍କ ହାତ ଧରିଛନ୍ତି ଏବଂ ଲକ୍ଷ୍ମୀଙ୍କ ରନ୍ଧନା ଅନ୍ନକୁ ଗ୍ରହଣ କରିଛନ୍ତି। ଏହା ଯୁଗ ଯୁଗ ପାଇଁ କଥା ଏବଂ ଗୋଟିଏ ବଳରାମ ଦାସଙ୍କର ସମଗ୍ର ଜଗତକୁ ବାର୍ତ୍ତା। ଏବଂ ବିଗତ ଯିଏ ହେଉଛନ୍ତି ଦେବ, ଏ ଜଗତ ଜଗନ୍ନାଥ ଚେତନାକୁ ଅନୁଭୂତ କରୁ ବା ଗ୍ରହଣ, ରାମ ଦାସଙ୍କର ସନ୍ଦେଶ, ଦିବ୍ୟ ସନ୍ଦେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଗୋଟିଏ ପଟେ କଥା ଏବଂ ସମସ୍ତ ଅତିକ୍ରାନ୍ତ। ଏବଂ ଅପର ପକ୍ଷରେ ଆପଣମାନେ ଦେଖିବେ ଯେତେବେଳେ ବଳ ରଥାରୂଢ଼ ବାମନ ଭଗବାନ ନନ୍ଦିଘୋଷ ରଥରେ ବିରାଜମାନ କରିଛନ୍ତି, ସେପଟେ ବେଶ୍ୟାଳୟରୁ ପ୍ରତ୍ୟାଗମନ କରୁଛନ୍ତି ବଳରାମ ଦାସ। ସେମିତି ଅଲଳାୟିତ କେଶ ଏବଂ ତାଙ୍କର ଯେଭଳି ଏ ଯୋଉ ଲୁଗା ଭଲ ଭାବରେ ପିନ୍ଧିନଥାନ୍ତି, ସେହିଭଳି ଅବସ୍ଥାରେ ଭାବ ଗଦଗଦରେ ଆସି ମହାପ୍ରଭୁ ବାମନ ଭଗରଥେ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ ବିଧିରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମନ ବ୍ୟାକୁଳ ହେଲା। କିନ୍ତୁ ପଣ୍ଡାମାନେ ବା ସେବକମାନେ ବଳରାମ ଦାସଙ୍କୁ ପାଖକୁ ବା ଏ ରଥ ପାଖକୁ ଛୁଆଇଁ ଦେଲେ ନାହିଁ। ଛୁଆଇଁ ଦେଲେ ତ ନାହିଁ, ସେତିକି ନୁହଁ, ଏଭଳି ଭାବେ ତାଙ୍କୁ ବିତାଡ଼ିତ କଲେ ଏବଂ ଯେଉଁ ବିତାଡ଼ିତ କଲେ ବୋଲେ ମାଡ଼ ମାରିଲେ ବୋଲି କୁହାଯାଏ। ନନ୍ଦିଘୋଷ ରଥୁ ଦେଲୁ ଘଉଡ଼ି, କେଉଟାରି ତୋ ରଥ ଦଉଡ଼ି, ନାଥ ତୁମ ତେନେ ଲେସିନା ଯିବୁ, ନୋହିଲେ ସେ ଏଠାରେ ରହିଥିବୁ। ଧରିଛି ଚିତ୍ତେ ତୁ ଯିବୁ କେମନ୍ତେ, ତାଳ ଦାସ ବଳରାମର କି ଦୋଷେ। ଅର୍ଥାତ୍ ଏଠି ଜଣେ ଭକ୍ତ ଭଗବାନଙ୍କୁ କିଭଳି ଭାବରେ ଡାକୁଛି। ସେଠି ବଳରାମ ଦାସ କହୁଛନ୍ତି, ଯଦି ମୁଁ ବାସ୍ତବିକ ତୋର ଭକ୍ତ, ଯଦି ମୁଁ ପ୍ରକୃତରେ ତୋର ହେଉଛି ସେବକ, ବା ମୁଁ ଯଦି ତୋର ସେଇ ପ୍ରକୃତରେ ଭକ୍ତ, ତାହେଲେ ତୁ ଯେମିତି ଅଛୁ ସେଇଠାରେ ରହିବୁ, ରଥ ଗଡ଼ିବ ନାହିଁ। ଏବଂ ଯଦି ମୁଁ ତତେ ବାନ୍ଧିକି ରଖିଛି, ଅର୍ଥାତ୍ ଯେମିତି ଜୀବ ପରମ ସହିତ ଯେଉଁ ସମ୍ପର୍କ, ମନ ପ୍ରାଣ ସହିତ ଯେଭଳି ଭାବରେ ସମ୍ପର୍କ ଥାଏ, ଜୀବ ବ୍ରହ୍ମ ସହିତ ଯେଭଳି ଭାବରେ ସମ୍ପର୍କ ରଖିଥାଏ। ଏଇ ଯୋଉ ସତ୍ସଙ୍ଗର ଆୟୋଜନ ହେବାର କାରଣ କଣ? ମାନଙ୍କୁ ଯିଏ ପଞ୍ଚସଖା ମଧ୍ୟରେ ବଳରାମ ଦାସ ହେଉଛନ୍ତି ତତ୍ତ୍ୱ, ମାନେ ତତ୍ତ୍ୱକୁ କିଭଳି ଭାବରେ ସେ ଜାଣିଥିଲେ, ଜୀବ ପରମ ସହିତ ସମ୍ପର୍କକୁ ଏଭଳି ଭାବରେ ଦେଖିବେ ତାଙ୍କର ଯେତେ କଥା ଖାଲି ବିଭିନ୍ନ ଗୀତା କଥା, ଖାଲି ମାନେ ବେଦାନ୍ତ ସାର ଗୁପ୍ତ ଗୀତା, ସେ ଭାଗବତ ଗୀତା, ଜ୍ଞାନ ଉଜ୍ଜଳ ମଣି ଗୀତା, ଯୋଗସାର ଟୀକା ଗୀତା, ଖାଲି ଗୀତା ଉପରେ ସେ ବହୁ କଥା ଲେଖିଛନ୍ତି। ଯେଭଳି ଗୀତାର ଅର୍ଥ ହଉଛି କଣ ନା ମଣିଷ ଯୋଗ କରିବ, ଯୋଗ କଲେ କଣ ହବ, ଯୁକ୍ତ ହେଇଯିବ। କିନ୍ତୁ ସେ ବଳରାମ ଦାସ ସେତେବେଳେ କହିଲେ ଭଗବାନଙ୍କୁ ଯେ ମତେ ଯଦି ଫେରେଇ ଦେଲେ ତୁ ଯାଇପାରିବୁ ନାହିଁ, ସେହିଭଳି ଭାବରେ ସେଇଠି ରହିବୁ। ଖାଲି ସେତିକି ନୁହେଁ, ଯେମିତି କବିସୂର୍ଯ୍ୟ ବଳଦେବ ରଥ ସେଦିନ ଜଗନ୍ନାଥଙ୍କୁ ବ୍ୟାଜସ୍ତୁତି ହେଇପାରେ ବିଭିନ୍ନ ଭାବରେ ଗାଳି ଦେଇଥିଲେ, ବଳରାମ ଦାସ ମଧ୍ୟ କମ କଥା କହିନାହାନ୍ତି ସେଦିନ। କେତେ ଲୋକ ଥିଲେ ରଥରେ ବସି, ମୋତେ ଘଉଡ଼ାଇ ଦେଲା ରାଜା ଆସି, ନାଥ ତୁ ତାହା କେମନ୍ତେ ସହିଲୁ, କେମନ୍ତେ ସ୍ତମ୍ଭୀଭୂତରେ ରହିଲୁ, ସମସ୍ତ ଲୋକ କଲେ ଉପହାସ, ଦାସ ବଳିଆ ତ ନୁହେଁ ଦାସ। କହିଲେ ଏଇ ଯୋଉ ବଳିଆ ଦାସ, ବଳରାମ ଦାସ କଣ ତୋର ଦାସ ନୁହେଁ, ତୋର ଭକ୍ତ ନୁହେଁ, ତୋର କଣ ସେବକ ନୁହେଁ? ଗଜପତି ମହାରାଜ ସେଦିନ ମତେ ବିତାଡ଼ିତ କରିଦେଲେ, ଫେରାଇ ଦେଲେ, ତୋର? ତୁ ପରା ଦାସବତ୍ସଳ ଭକ୍ତବତ୍ସଳ ଭଗବାନ, ଅପାର କରୁଣା ସିନ୍ଧୁ, କୃପା ସିନ୍ଧୁ, ଅବନ୍ଧୁର ବନ୍ଧୁ, ଭକ୍ତ ବନ୍ଧୁ, କୃପା ସିନ୍ଧୁ। ଟିକିଏ ମୋର କଷ୍ଟ, ଟିକିଏ ମୋର ମନର ବେଦନା ତୁ ସହ୍ୟ କରିପାରିଲୁନି, ବୁଝିପାରିଲୁନି। କାନ୍ଦିଲା ବ୍ୟଥିତ ବିକଳ ଚିତ୍ତରେ ବଳରାମ ଦାସ ଡାକିଲେ, ଲଘୁ ହୋଇଲେ ନ ଅଣ୍ଟିଲା ତୋତେ, ଗୌଡ଼ ଘରେ ପଶୁ ନିରତେ, ନାଥ ବନ୍ଧା ହୋଇ ତୁ ଖୁନ୍ଦା ଖାଉ, କାନ ମୂର ଦିନେ ନ ଦେଖାଉ, ଯାହାର ସାମନ୍ତ ଦାସ ବଳି ଆକୁ ପଡ଼େ ବିପଦ। କହିଲେ ମତେ ତୁମେ କହୁଛ ମୁଁ ଅନୀତି କଲି, ମୁଁ ଅବାଟରେ ଗଲି, ମୁଁ ବେଶ୍ୟାସକ୍ତ ହେଇଗଲି, ମୁଁ ନୀତିଭ୍ରଷ୍ଟ ହେଲି, ମୁଁ ପଥଭ୍ରଷ୍ଟ ହେଲି। ତୁ ପରା ମୋର ନାଥ ପ୍ରଭୁ ଜଗନ୍ନାଥ। ମନେ ପକା ତୋର କଥା, ଦ୍ୱାପର କଳ୍ପର କଥା। ବିଭିନ୍ନ ସମୟରେ ତୁ ଗୌଡ଼ ଘରେ ବସୁ, ଗୌଡ଼ଙ୍କର କେତେ ମାଡ଼ ଗାଳି ଖାଉ, ସେଇ କଥାକୁ ତୁ ଏବେ ମଧ୍ୟ ତୋର ସ୍ମାରକୀକୁ ବହନ କରି ବନ୍ଧା ହେଉଛୁ, ଶ୍ରୀମନ୍ଦିର ପରିବାସରେ ବନ୍ଧା ହେଉଛୁ। ଯେତେବେଳେ ରଥାରୂଢ ହେଉଛୁ, ତୁ ଏବେ ମଧ୍ୟ ବନ୍ଧା ଯାଉଛୁ। ଏବଂ ସେଦିନ ଜଟିଳା କୁଟିଳା ବୁଢୀ ହାତରେ ତୁ କିଭଳି ଭାବରେ ଯେତେବେଳେ ତତେ ଦି ଜଣ ଯାକ ନନ୍ଦ ଏବଂ ମା ରାଧାରାଣୀଙ୍କ ପାଖକୁ ଯିବା ପାଇଁ ତୁ ଯେମିତି ଅନୁପ୍ରବେଶ କରୁ, ତତେ ଏପଟେ ଜଟିଳା କୁଟିଳା ଜଗିଥାନ୍ତି, ତୁ ତାଙ୍କର ମୁଣ୍ଡର କେଶକୁ ଆଣି ଜଟିଳାର ହାତରେ ଧରେଇ ଦେଉଥିଲୁ। ଅର୍ଥାତ୍ ବିଭିନ୍ନ ରୂପରେ ତୁ ରୂପାୟିତ ହେଉଥିଲୁ। ତେଣୁ ଏଭଳି ଭାବରେ ତୁ ନିଜର ଚରିତ୍ରକୁ ନିଜେ ନ ଚିହ୍ନି ଯେମିତି ଭାବରେ ଜଗନ୍ନାଥଙ୍କୁ ବା ଭଗବାନ କୃଷ୍ଣଙ୍କୁ ବ୍ୟାଜସ୍ତୁତି ଭଳି ଆରୋପିତ କରିଛନ୍ତି ବଳରାମ ଦାସ। ସର୍ବଶେଷରେ କହିଛନ୍ତି, ମୁହିଁ ଯେବେ ସତ୍ୟ ଭୃତ୍ୟ ତୁମ୍ଭର, ଆଜ ନ ଚଳିବ ରଥ ସେଠାର, ନାଥ ତୋ ଦାସର ମହିମାର କଳି ଯୁଗ ରେ କହିବାକୁ ହେଉ, ଏତେ ମାଗୁଛି ବର ଗୋସାଇଁ, ବଳିଆ ଦାସ ଅଛି ତୋତେ ଧ୍ୟାଇ। ଭକ୍ତାଧୀନ ଭଗବାନ ଜଗନ୍ନାଥ, ମୁଇଁ ସଂସାର ଅଛି ଛନ୍ଦି, ମୋତେ ଭକତ ପାରେ ଭାନ୍ତି। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ। ବାସ୍ତବିକ ଭଗବାନ ସେଇଠି ବନ୍ଧା ପଡ଼ିଯାନ୍ତି ଭକ୍ତର ଭାବରେ, ବେତ୍ରାଘାତରେ ଏବଂ ପଣ୍ଡାମାନଙ୍କ ଦ୍ଵାରା ତିରସ୍କୃତ, ଲାଞ୍ଛିତ ହୋଇ, ଅପମାନିତ ହୋଇ ବଳିଆ ଦାସ ବଡ଼ଦାଣ୍ଡରୁ ମୁହଁକୁ ତଳକୁ ପୋତି ବାଙ୍କି ମୁହାଣକୁ ବା ସମୁଦ୍ର କୂଳରେ ଯାଇ ପହଞ୍ଚିଲା ଏବଂ ସେଠାରେ ବସି କାନ୍ଦିଲା, ଗୁମୁରି ଗୁମୁରି କାନ୍ଦିଲା ଏବଂ ବାଲିରେ ରଥ ତିଆରି କଲା। ଯେଉଁ ବାଲି ରଥରେ ତିଆରି କଲା ଏବଂ ଏପଟେ କହିଲା ଯେ ମୁଁ ନ ଯିବା ପର୍ଯ୍ୟନ୍ତ ତୁ ସେଇଠାରେ ରହିଥିବୁ, ଅର୍ଥାତ୍ ଏଇ ବାଲି ରଥରେ ମୁଁ ତୋତେ ଦର୍ଶନ କରିବି। ଭକ୍ତାଧୀନ ଭଗବାନ ଜଗନ୍ନାଥ ବଡ଼ ଦାଣ୍ଡରେ ସ୍ତମ୍ଭିତ ହୋଇଗଲେ, ବଡ଼ ଦାଣ୍ଡରେ ଅଟକି ଗଲେ ଏବଂ ବାଲି ରଥରେ ଆସି ରଥାରୂଢ ହେଲେ। ବଳରାମ ଦାସ ପାଖରେ ପହଞ୍ଚିଲେ। ରଥ କାହିଁକି ବନ୍ଦ ହେଲା, କାହିଁକି ରଥ ଚାଲୁନି? ଯେଭଳି ଭାବରେ ଯେତେ ନିଉଛାଳି ହେଲେ ଗଜପତି ମହାରାଜ, ପରବର୍ତ୍ତୀ ଅବସ୍ଥାରେ ଜଣା ପଡିଲା ଯେ ଯେତେବେଳେ ମାନେ ସେ କହିଲେ ଯେ ଭକ୍ତ ବଳରାମ ଦାସ ମତେ ଅପେକ୍ଷା କରି ବସିଛି, ତମେ ତାକୁ ତିରସ୍କୃତ କଲ, ଲାଞ୍ଛନା ଦେଲ, ତାକୁ ମାଡ଼ ମାରିଲ, ତେଣୁ ବଳିଆ ଦାସକୁ ଡାକିଲେ ମୁଁ ଯିବି। କଥା ହେଲା ସେଇଆ। ତେଣୁ ସେ ଯାହା ହେଉନା କାହିଁକି, ଯିଏ ମୁଁ କହିଛି ଆପଣମାନଙ୍କୁ, ଗୋଟିଏ ହଉଛି ଲକ୍ଷ୍ମୀ ପୁରାଣ, ଗୋଟିଏ ହଉଛି ଭାବ ସମୁଦ୍ର ଗ୍ରନ୍ଥଟି ଓଡ଼ିଆ ସାହିତ୍ୟରେ ପ୍ରଥମ ଏବଂ ବୃହତ୍ତମ ଗୀତିଗୁଚ୍ଛ, 748 ପଦ ବିଶିଷ୍ଟ। ଏଭଳି ଭାବରେ ପ୍ରଥମେ ଏତେ ବଡ ମାନେ ତିଆରି ହେଇନଥିଲା କିଛି। ଏଇ ଯେଉଁ ଭଗବାନଙ୍କ ପାଇଁ ସମର୍ପିତ ପ୍ରାଣରେ ଭାବ ବିହଳିତ ହୋଇ ଏବଂ ନାମ ଦେଇଦେଲେ ଭାବ ସମୁଦ୍ର, ଅର୍ଥାତ୍ ସମୁଦ୍ରରେ ଭାବରେ ତାଙ୍କର ହୃଦୟ ଆନ୍ଦୋଳିତ ହେଇଗଲା। ବହୁ କଥା ଭାବ ସମୁଦ୍ରରେ ଲେଖାଯାଇଛନ୍ତି। ଏବଂ ପରିଶେଷରେ ଏତିକି ଆପଣମାନଙ୍କୁ କହିବି, ସେଦିନ ବଳରାମ ଦାସ କହିଥିଲେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, କ୍ଷେତ୍ର ଉଦ୍ଦେଶ୍ୟରେ, କାହୁଁ ବିଆଇଲୁ କ୍ଷେତ୍ର ତୋହର 14 ଭୁବନ ମଧ୍ୟ ବାର, ନାଥ ତୋ କ୍ଷେତ୍ରେ ସାନ ବଡ଼ ନାହିଁ। ବ୍ରାହ୍ମଣ ଚଣ୍ଡାଳ ସରି ଯେ ଦୁଇ, ଏକ୍ଷେତ୍ରେ ତୋତେ ଯେ କରେ ଦର୍ଶନ, ବଳି ବୋଲେ ନାହିଁ ଜନ୍ମ ମରଣ। ହେ ମହାପ୍ରଭୁ ଜଗନ୍ନାଥ, ଆପଣ କେତେ କୃପାଳୁ, କେତେ ଦୟାମୟ। ଏ ମାଟିକୁ ପବିତ୍ର କରିଛନ୍ତି, ଏ ମର୍ତ୍ତ୍ୟକୁ ବୈକୁଣ୍ଠରେ ପରିଣତ କରିଛନ୍ତି। ଚର୍ମ ଚକ୍ଷୁରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯାହା କହିଥିଲେ ସେଦିନ,